ଟ୍ରେନ୍ ଦୁର୍ଘଟଣା ପାଇଁ ପୁଣି ଏକ ବଡ଼ ଷଡ଼ଯନ୍ତ୍ର। ଟ୍ରକ୍ରୁ ମିଳିଲା 9ଟି ଲମ୍ବା ଲୁହାରଡ୍। କେତେବେଳେ ସିମେଣ୍ଟ ବସ୍ତା ତ କେତେବେଳେ ଗ୍ୟାସ୍ ସିଲିଣ୍ଡର। ଆଉ ଏବେ ପୁଣି ଏକ ଟ୍ରେନ୍ ଦୁର୍ଘଟଣା ପାଇଁ ରଚାଯାଇଥିଲା ଷଡ଼ଯନ୍ତ୍ର। ସେଥିପାଇଁ ଟ୍ରାକ୍ରେ 9ଟି ଲୁହାରଡ୍ ରଖାଯାଇଥିବା ଏବେ ପୋଲିସ ଜାଣିବାକୁ ପାଇଛି। ଦିଲ୍ଲୀ ବଠିଣ୍ଡା ରେଳ ଟ୍ରାକ୍ରୁ ଏହି ଲୁହା ରଡ୍ ଜବତ ହୋଇଛି, ଯେଉଁ କାରଣ ପାଇଁ ରେଲୱେ ପୋଲିସ ମାମଲା ରୁଜୁ କରି ଆରମ୍ଭ କରିଛି ତଦନ୍ତ। ବଠିଣ୍ଡା ଦିଲ୍ଲୀ ରେଳ ଟ୍ରାକରେ ଏକ ମାଲବାହୀ ଟ୍ରେନ୍ ଯାଉଥିଲା। ମାତ୍ର ଟ୍ରାକରେ ଲୁହା ରଡ୍ ପଡ଼ିଥିବାରୁ ଟ୍ରେନ୍ କୌଣସି ସିଗ୍ନାଲ ପାଇପାରିନଥିଲା। ଏହାପରେ ତୁରନ୍ତ ଛାନଭିନ୍ ଆରମ୍ଭ କରାଯାଇ ଟ୍ରାକରୁ 9ଟି ଲୁହା ରଡ୍ ଜବତ କରାଯାଇଛି। ଆଉ ଏହାର କିଛି ସମୟ ପରେ ଟ୍ରାକରେ ରେଳ ଚଳାଚଳ ଆରମ୍ଭ ହୋଇଥିଲା।
ਸਰ, ਮਾਮਲਾ ਇਹ ਹੈ, ਸਵੇਰ 3 ਵਜੇ ਕੋਈ ਗੱਡੀ ਲੰਘੀ ਇੱਥੋਂ ਦੀ ਤੇ ਗੱਡੀ ਜੋ ਸਿਗਨਲ ਨਹੀਂ ਹੋਇਆ ਤੇ ਗੱਡੀ ਰੁਕ ਗਈ। ਉਸ ਤੋਂ ਬਾਅਦ ਇਹਨਾਂ ਨੇ ਮੀਮੋ ਕੱਟ ਕੇ ਦਿੱਤਾ ਵੀ ਉੱਥੇ ਸਰੀਏ ਪਏ ਆ। ਸਰੀਏ ਤੋਂ ਉਸ ਤੋਂ ਬਾਅਦ ਆਰਪੀਐਫ ਨੂੰ ਮੀਮੋ ਕੱਟ ਕੇ ਦੇਤਾ। ਆਰਪੀਐਫ ਨੇ ਕੁਝ ਕਾਰਵਾਈ ਕੀਤੀ। ਉਸ ਤੋਂ ਬਾਅਦ ਉਹ ਉਹਨਾਂ ਦੇ ਹੱਥ ਉਹ ਚੈਨ ਆਰ ਨਹੀਂ ਸੀਗੀ ਜੁਰਮ ਤੇ ਉਹ ਸਾਨੂੰ ਜੀਆਰਪੀ ਨੂੰ ਦੇਤਾ। ਜੀਆਰਪੀ ਤੇ ਉਸ ਤੋਂ ਬਾਅਦ ਐਫਆਈਆਰ ਲਾਂਚ ਕਰਤੀ ਹੈ ਤੇ ਅਸੀਂ ਮੌਕੇ ਪਰ 9 ਸਰੀਏ ਬਰਾਮਦ ਕਰ ਲਏ ਆ ਤੇ ਅਸੀਂ ਡੰਪ ਚੁਕਾ ਰਹੇ ਹਾਂ।
ਕਾਰਨ ਪਤਾ ਲੱਗਿਆ ਵੀ ਕਿਉਂ ਰੱਖੇ ਸੀ, ਕੌਣ ਬੰਦਾ?
ਨਹੀਂ, ਇਹਦੇ ਬਾਰੇ ਕੋਈ ਨਹੀਂ ਪਤਾ ਲੱਗ ਰਿਹਾ ਹਜੇ ਤੇ ਮੁਕੱਦਮੇ ਦੀ ਤਫਤੀਸ਼ ਜਾਰੀ ਹੈ।
ਕੋਈ ਰਿਕਵਰੀ ਹੋਰ ਹੋਈ ਹੈ ਨਾਲ?
ਨਾ, ਕੁਝ ਨਹੀਂ, ਹੋਰ ਰਿਕਵਰੀ ਨਹੀਂ ਹੋਈ, ਸਿਰਫ 9 ਸਰੀਏ ਬਰਾਮਦ ਹੋਏ।
ତେବେ ଗୁଜରାଟର ବଡ଼ୋଦରା, ଉତ୍ତରପ୍ରଦେଶର କାନପୁର ଓ ରାମପୁର ପରେ ଏବେ ପଞ୍ଜାବର ବଠିଣ୍ଡାରେ ମଧ୍ୟ ଏହି ରେଳ ଦୁର୍ଘଟଣା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। କେତେବେଳେ ଗ୍ୟାସ୍ ସିଲିଣ୍ଡର ତ କେତେବେଳେ ସିମେଣ୍ଟ ବସ୍ତା, କେଉଁଠୁ ପଥର ଆଦି ଜିନିଷ ଜବତ ହୋଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଏହିସବୁ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲା ଯାତ୍ରୀବାହୀ ଟ୍ରେନ୍। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ବାରମ୍ବାର ଏଭଳି ଏକ ବଡ଼ ଦୁର୍ଘଟଣା ଘଟାଇବାକୁ ଚେଷ୍ଟା କରୁଛି? ଏହା ପଛରେ ରହିଛି କାହା ହାତ? ତେବେ ଏହା ପୂର୍ବରୁ ମଧ୍ୟ କାନପୁରର ମହାରାଜପୁର ରେଲୱେ ଷ୍ଟେସନ ନିକଟ ଟ୍ରାକ୍ରୁ ଏକ ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଥିଲା। କିନ୍ତୁ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏହି ବଡ଼ ଦୁର୍ଘଟଣାଟି ଟଳିଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।